ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଗଣେଶ ପୂଜା। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ। ଆଉ ସକାଳେ ସବୁ କାମ ସରିଲାଣି। ସମସ୍ତେ ଯେହେତୁ ଗଣେଶ ପୂଜା, ତ ଚୂଡ଼ା ଚକଟିକି ତାଙ୍କୁ ସବୁ ଦେଇଦେଇଛି, ସେ ସବୁ ଖାଇଛନ୍ତି। ତ ମୋର ଆଜି ବୁଧେଇ ଓଷା, ମୁଁ ଖାଇବିନି। ଆଉ ଯେହେତୁ ଗୁନୁର ଗଣେଶ ପୂଜା, ତ ଅରୁଆ ରନ୍ଧା ହେବ। ସମସ୍ତେ ତ ଅରୁଆ ଖାଇବେ, ସେଥିପାଇଁ ସମସ୍ତଙ୍କ ପାଇଁ ଏକାଳେ ରାନ୍ଧିଦେବି। ଏଠି ମୁଁ ଭଏସ୍ ଓଭର୍ ଦେଉଛି, କାହିଁକିନା ମୁଁ ଭିଡ଼ିଓ ରେକର୍ଡ଼ିଂ କରିଥିଲି, ତାକୁ ଏଡ଼ିଟିଂ କଲାବେଳକୁ ଦେଖିଲି ଯେ କିଛି ଶୁଭୁ ନାହିଁ। ଏଠି ଆମର ଭାତ ହେଇଯାଇଛି, ଅରୁଆ ଭାତ, ବାଇଗଣ ବଘରା ହେଇଯାଇଛି ଆଉ ଡାଲମା ହେଇଯାଇଛି। ମୁଁ ଆଜି ଆପଣମାନଙ୍କ ସାଙ୍ଗେ ଆଉ ଗୋଟେ ରେସିପି ସେୟାର କରିବି, ଗୋଟେ ଛୋଟ ରେସିପିଟେ, କିନ୍ତୁ ଏଇଟା ବହୁତ ଭଲ ଲାଗେ ଅରୁଆ ଭାତରେ। ତ ତା ପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ତିନିଟା ଆଳୁ, ସିଝା ଆଳୁକୁ ଏଠି କାଟିକି ନେଇଯାଇଛି, ଗୋଟେ ଛୋଟ ଟମାଟୋ ନେଇଛି ଏବଂ ଗୋଟେ ଛୋଟ ନଡ଼ିଆର ଫାଳେକୁ କୋରିକି ନେଇଯାଇଛି। ତ ଏଇଟା କେମିତି ହେଉଛି, କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ରେସିପିଟା ବହୁତ ଛୋଟ କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆଉ ମୋର ତ ଆଜି ବୁଧେଇ ଓଷା, ମୁଁ ଖାଇବିନି, ତେଣୁ ମୁଁ କହିପାରିବିନି ଟେଷ୍ଟଟା କେମିତି ହେଇଥିଲା, କ'ଣ ହେଇଥିଲା। ଗୁନୁ ବାବା ହେରିକା ଖାଇବେ, ତ ମୁଁ ସେମାନେ ଖାଇଲା ବେଳେ ତାଙ୍କୁ ପଚାରିକି କହିବି ଆପଣମାନଙ୍କୁ କେମିତି ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା।
ତ ଏଠି କରେଇ ବସେଇକି ଟିକେ ରିଫାଇନ୍ ତେଲ ଦେଇଦେଇଛି। ଯେହେତୁ ଓଷାରେ ଏଇଟା ଅରୁଆ ଭାତରେ ଭଲ ଲାଗିବ। ତେଲ 2 ଚାମଚ ଖଣ୍ଡେ ଦେଇଛି ଏଥିରେ। ଲଙ୍କା ଗୋଟେ ପକେଇଦେଲି ଫୁଟେଇକି। ତାପରେ ଟିକେ ଜିରା ପକେଇବି। ଜିରା ଟିକେ ପକେଇଦେଲି। ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ମୋ ପାଖେ ଲଙ୍କା ଗୁଣ୍ଡ ସରିଯାଇଛି, ତ ମୁଁ ସେଥିପାଇଁ ଟିକେ କାଶ୍ମୀର ଚିଲି ପକେଇ ଦେଉଛି। ଅରୁଆଡ଼େ ଅଛି, କିନ୍ତୁ ଅରୁଆଡ଼େ ନାହିଁ। ଟିକେ ହଳଦୀ ଗୁଣ୍ଡ, ତାପରେ ଏଥିରେ ପାଣି ଦେଇଦେବା। ଅଳ୍ପ ଟିକେ ନାକୁ ପାଣି ଦେଇଦେବା। ତାପରେ ଟମାଟୋ, ଗୋଟେ ଛୋଟ ଟମାଟୋକୁ ମୁଁ କାଟିକି ରଖିଥିଲି। ଏଠି ମୁଁ ତିନିଟା ଆଳୁ ନେଇଥିଲି ବଡ଼ ସାଇଜ। ତିନିଟା ଆଳୁକୁ ଗୋଟେ ଯେଉଁ ଛୋଟ ନଡ଼ିଆର ଅଧା, ଆପଣ ଆପଣଙ୍କର ମାନେ ମେମ୍ବର ହିସାବରେ କରିବେ। ଟିକେ ଲୁଣ ଦେଇଦେବା ତାପରେ ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଲୁଣଟା ପଡ଼ିଗଲେ ଟମାଟୋ ଜଲ୍ଦି ସିଝିଯିବ। ଆଳୁରେ ମୁଁ ଲୁଣ ପକେଇ ନଥିଲି। ତାପରେ ନଡ଼ିଆଟାକୁ ପକେଇଦେବା। ନଡ଼ିଆଟା ପକେଇ ଟିକେ ଖରଡ଼ିଆ। ତାପରେ ସେ ଯେଉଁ ଆଳୁକୁ ସିଝେଇକି ରଖିଥିବା ତାକୁ ପକେଇଦେବା। ପକେଇ ଟିକେ ସମୟ କଷିକି ଅଳ୍ପ ପାଣି ଦେବା, ଯେମିତି ଝୁକୁଝୁକିଆ ହେଲା ଭଳିଆ। ଆଳୁଟା ମୁଁ ସିଝା ଆଳୁ ନେଇଛି। ଏଥିରେ ପାଣି ଦେଇଦେବା, ଅଳ୍ପ ପାଣି ଦେବା, ବେଶୀ ନୁହଁ। ପାଣି ଦେଇଦେଲି। ପାଣିଟାକୁ ବି ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଗଲେ ଏଇଟା ଆମର ବନିକି ରେଡ଼ି ହେଇଯିବ। ପୁରା ସିମ୍ପଲଟା, କିନ୍ତୁ କେମିତି ଲାଗୁଛି, କ'ଣ ହେଉଛି, ଖାଇକି ସେମାନେ କହିବେ। ତ ତରକାରୀଟା ବନିକି ରେଡ଼ି ହେଇଗଲା, ଦେଖନ୍ତୁ। ଗ୍ୟାସଟାକୁ ଏବେ ଅଫ୍ କରିଦେବା।
କହ, ଖାଇକି କ'ଣ ହେଇଛି? ସେଇଟା ଖାଇছে ନଡ଼ିଆ ଆଳୁ ତରକାରୀଟା। ବାପା ଆଳୁ ଖାଇନି ତ ଅଳ୍ପ ଦିଆ ହେଇଛି। କ'ଣ ଲାଗୁଛି ବାବା? ଗୁନୁ ଖାଉଛି ସେ ଘରେ। ଗୁନୁକୁ ପଚାର। ଗୁନୁ ଏଇନା ରାଗିଛି ନା କିଛି କହିବନି। କିଏ ଜଣେ ଶୋଇକି ଉଠିଲା, କହିଲା ମୁଁ ଖାଇବି।
ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁतं ଚାଗ୍ରଜେନ ଭଦ୍ରାୟା ବାମପାର୍ଶ୍ୱେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି ବ୍ରହ୍ମ।
ତ ଆମେ ବର୍ତ୍ତମାନ ଆସିଛୁ ଟିକେ ମେଢ଼ ହେରିକା ଦେଖିବାକୁ। ତ ଗୋଟେ ମେଢ଼ ଦେଖିକି ଆସିଲାଣୁ, ଆଉ ଆଗକୁ ଆଗକୁ ଯେଉଁ ସବୁ ମେଢ଼ ଅଛି ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
ବଢ଼ିଆ ଲାଗିବ, ଦିନରେ ବାଗ ଲାଗିବ।
ଲାଇଟ୍ ସକାଶେ ଏତେ ଫୋକସ୍ ହେଇପାରୁନି, ତଥାପି ଦେଖନ୍ତୁ ପୁରା ସଜା ହେଇଛି ପୁରା। ଏଇଠି ଦେଖନ୍ତୁ, ଏ ଲାଇଟ୍ କି ସେ ଲାଇଟ୍ ପୁରା ଇଏ ହେଇପାରୁନି, ମାନେ କ୍ୟାପଚର୍ କରିପାରୁନି।
ଇଏ ବନ୍ଦ।
ଦେଖନ୍ତୁ, ଏଇଠି ଏମିତି ପୁରା ସଜା ହେଇଛି।
ବନ୍ଦ କରିଦିଏ, ରାସ୍ତା ବନ୍ଦ କରିଦିଏ, ଭଲ ଲାଗିବ।
ରାସ୍ତା ନା, ନାଇଁ, ଚାଲୁନ।
ରଖିବି। ରାସ୍ତା ଚାଲ। ଡାହାଣ ଡାହାଣ ବୁଲା।
ଏପଟେ ବି ଗୋଟେ ମେଢ଼, ଏପଟେ ଗୋଟେ ମେଢ଼ ଦେଖନ୍ତୁ। ତମେ ମୁଣ୍ଡ ବଜେଇ ଦେଲା ବେଳକୁ ମୋବାଇଲ ଖସି ପଡ଼ିବ। ମୁଁ ଏମିତି
ଏଠିକି ଯାଅ।
ତା ଭିତରକୁ ଗଲାନି। ଲାଇଟ୍ ଲାଇଟ୍ ଦେଖାଯାଉଛି।
ଗୋଟା ରହିଯାଅ। ଗଣପତି ବାବା, ଗଣପତି ମେଢ଼ ବୁଲାବୁଲି ହେଲା।
ହଁ, ଅଛି।
ବରୁଣ ନଳଧନ ଦୁର୍ଗା ଶଙ୍କରଂ ପଦ୍ମଧ୍ୱନିଜಂ ନାନ୍ତୁ ପାନ୍ତୁ ସର୍ବଦା ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ପ୍ରଦାୟିନୀ ସ୍ଥାନେ କାମ ପ୍ରଦା ଦେବୀ ସଦା ମଙ୍ଗଳ କାରିଣୀ। ଓಂ ଗଣପତି ଦ୍ୱାଦଶ ଦେବତାଭ୍ୟं ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି, ନାମଂ କରୋମି। ଓಂ ଭୂର୍ଭୁବସ୍ୱ ଗୌରୀ ପଦ୍ମ ସତୀ ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ସଦା ମାତରଂ ଲୋକ ମାତରଂ ଋଷି ପୃଷ୍ଟି କ୍ଷମା ତୁଷ୍ଟି ଆତ୍ମନେ ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟ ବରଣ ବରଦ ଶୁଭಂ ନାରାୟଣ ନମସ୍କୃତ୍ୟಂ ସର୍ବକର୍ମାଣି କରାୟତେ ଅଭିପ୍ରିୟତಂ ପୂଜ୍ୟତಂ ଜହ ସୁରୋଷିଣା ସର୍ବବିଘ୍ନ ବିନାଶାୟ ଗଣାଧିପତୟ ନମଃ।
ଗରଭ୍ୟା ନମଃ, ଓಂ ଲକ୍ଷ୍ମୀ ନାରାୟଣଭ୍ୟା ନମଃ, ଓಂ ଉମା ମହେଶ୍ୱରଭ୍ୟା ନମଃ, ଓಂ ଶଚି ପୁରନ୍ଦରାଭ୍ୟା ନମଃ, ମାତୃପିତୃଚରଣ କମଳଭ୍ୟା ନମଃ, ଓಂ କୁଳଦେବତାୟ ନମଃ, ଓಂ ସ୍ଥାନେ ଦେବତାୟ ନମଃ, ଓಂ ବାସ୍ତୁଦେବତାୟ ନମଃ, ଓಂ ସୂର୍ଯ୍ୟାଦି ଗ୍ରହଭ୍ୟା ନମଃ, ଓಂ ସର୍ବେ ଗ୍ରହଭ୍ୟା ନମଃ, ଓಂ ସର୍ବେ ବ୍ରାହ୍ମଣେଭ୍ୟ ନମଃ, ଓಂ ସର୍ବେ ଦେବେଭ୍ୟ ନମଃ, ଓಂ ସର୍ବେ ଦେବୀଭ୍ୟଂ ନମଃ, ଓಂ ସର୍ବେ ଋଷିଭ୍ୟ ନମଃ, ଓಂ ସର୍ବେ ପର୍ବତେଭ୍ୟ ନମଃ। ଆସନଂ ନମଃ, ପାଦାସନଂ ନମଃ, ଅର୍ଘ୍ୟଂ ସ୍ୱାହା। ଶୁଦ୍ଧ ଜଳେନ ସ୍ନାनं, ପଞ୍ଚାମୃତେନ ସ୍ନାनं, ହୃଦିଗନ୍ଧର୍ବେ ନମଃ। ଶିରସ ପୁଷ୍ପାଣି ବୌଷଧ ଧୂପେ ସ୍ୱାହା, ଦୀପେ ସ୍ୱାହା, ଧୂପ ଦୀପାତ୍ମ ଆତ୍ମନ ଯଦାୟ ନମଃ। ଓಂ ନମଃ ବିଷ୍ଣୁବେ ନମଃ। ଓಂ ଭୂର୍ଭୁବସ୍ୱ ଅଷ୍ଟାଦଶ ମାତୃଗଣେଭ୍ୟ ନୈବେଦ୍ୟନ୍ତେ ପ୍ରାଣାଭ୍ୟାନ ଉଦନ ସମାନ ଅପନାୟ ସ୍ୱାହା। ଅମୃତଂ ପ୍ରାସ୍ତनं ଅମୃତଂ ସ୍ୱାହା, ଅପନାୟ ସ୍ୱାହା, ଅମୃତଂ ପ୍ରାସ୍ତनं ସ୍ୱାହା, ଅମୃତଂ ପ୍ରଥମ। ଓಂ ଭୂ ସ୍ୱାହା ଇଦଂ ଅଗ୍ନୟ, ଓಂ ଭୁବ ସ୍ୱାହା ଇଦଂ ବାୟୁଭ୍ୟ, ଓಂ ସୋ ସ୍ୱାହା ଇଦଂ ସୂର୍ଯ୍ୟାୟ। ଓಂ ଭୂର୍ଭୁବ ଅଗ୍ନିବାୟୁ ସୂର୍ଯ୍ୟାୟ ସ ଅଗ୍ନିବାୟୁ ସୂର୍ଯ୍ୟାୟ। ଓಂ ପ୍ରଜାପତୟ ସ୍ୱାହା ଇଦଂ ପ୍ରଜାପତୟ, ଓಂ ପ୍ରଜାପତୟ ସ୍ୱାହା ଇଦଂ ପ୍ରଜାପତୟ, ଓಂ ପ୍ରଜାପତୟ ସ୍ୱାହା ଇଦଂ ପ୍ରଜାପତୟ।
କଦଳୀ ପତ୍ର କଣ କଲୁ?
ସେଇଠି କଟିକି ଥୁଆ ସେଇ ବେଞ୍ଚ ଉପରେ, ଟେବୁଲ ଉପରେ ପଛପଟେ।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରଣୀ ତାନି ପୁଣ୍ୟ। ବାସୁଦେବାୟ ଭଗବତ ବାସୁଦେବାୟ। ଓಂ ତ୍ରିନାଥ ଠାକୁରାୟ ତ୍ରିନାଥ ଠାକୁରାୟ, ଓಂ ତ୍ରିନାଥ ଠାକୁରାୟ ତ୍ରିନାଥ
ନାହାନ୍ତି ବା।
ଆସିନି।
ସାର୍ ଏଠି ଆମର ଖାଉଛନ୍ତି ଲଚ୍ଛା ପରଠାକୁ ଡାଲମା। ଆଉ ଯାହାର ରେସିପିଟା ମୁଁ ପଛରେ ସେୟାର କରିବି ଆପଣମାନଙ୍କୁ। ଲଚ୍ଛା ପରଠାଟା ଆଉ ଦେଖେଇନି ଆଜି। ନାନୁ ବି ଖାଉଛି। ଗୁନୁ ଏଠି ଖାଇକି ଉଠି ସାରିଲେଣି।
ନାନୁ, କେମିତି ଲାଗୁଛି?
ଗୁନୁର ହଉଛି ଲଚ୍ଛା ପରଠାକୁ ଦ୍ୱିପହରର ଯୋଉ ନଡିଆ ଆଳୁ ତରକାରୀ ଥିଲା, ସେ ଖାଇକି ଉଠିଲାଣି। ସାର୍ ଖାଉଛନ୍ତି ଡାଲମାକୁ ଲଚ୍ଛା ପରଠା। କେମିତି ହେଇଛି ପରଠାଟା?
ଏକଦମ କ୍ରିସ୍ପି।
ଆଳୁ
ନାନୁ, କେମିତି ହେଇଛି ଲଚ୍ଛା ପରଠାଟା?
ଲଚ୍ଛା ପରଠା ଉପରେ ପକେଇକି
ୟମି ହେଇଛି, ୟମି ହେଇଛି।
ଆଡେ କହିଥିଲୁ ବ୍ୟୁଟିଫୁଲ।
Very nice.
ତୁ ସେ ପରଠା ଖାଇବୁ, ତୋ ଗୋଳା ଖାଇବୁନି? ପିଲାର ରୁଟି ଏଠି ଚକଟିକି ଥୋଇଛି, ପିଲା ଯାଇକି ଏଠି ଲଚ୍ଛା ପରଠା ଖାଉଛି।
ନାନୁ, ପରଟା ଖାଇବୁ ନା ଗୋଳା?
ଲାଗେନି, ଗୋଳା ଲାଗେନି, ଢାଳିଯିବ।
ଏଇଟା କଣ ଗଲା?
ହୁଁ।
ଗଲା ନୁହଁ।
ହ୍ୟାଲୋ, ଦେଖାଇ ଗୁନୁ ମୋର ଆଜି ହେଇଛି ୱେଟର। ଦେ ତ ପରଠାଟା ତ ଆକୁ ଲଚ୍ଛା ପରଠାଟା ଗରମ ଗରମ ଖାଇଲେ ଭଲ ଲାଗିବ। ସେଇଥିପାଇଁ ମୁଁ ସିଆଡ଼େ ଗୋଟେ ଗୋଟେ କରୁଛି। ଗୁନୁ ମୋର ଆଣିକି ତା ବାବାକୁ ଏଠି ଗୋଟେ ଗୋଟେ ଦଉଛି, ମୁଁ ପୁଣି ଟିକେ ଆଉଛି ତାଙ୍କର ଭିଡ଼ିଓ। ତ ଏମିତି ଚାଲିଛି ଆଜି ଡ୍ୟୁଟି। ଆଜ୍ଞା, ଲଚ୍ଛାଟା ଛାଡ଼ି ଯାଉଛି ନା?
ଲଚ୍ଛାଟା ଏକଦମ କ୍ରିସ୍ପି ଅଛି।
ପୁରା ଛାଡ଼ି ଯାଉଛି, ଦେଖନ୍ତୁ।
ନାନୁ, ଲଚ୍ଛା ଖାନ୍ଦିଆ।
ଛଡ଼ଉନ ଟିକେ ତା ସାଇଡ଼ରୁ। ଦେଖନ୍ତୁ, ମୁଁ ୟାର ରେସିପିଟା ଆଉ କେବେ ସେୟାର କରିବି ଆପଣମାନଙ୍କ ସହ। ରେସିପି ମାନେ କଣ, ଅଟାଟା ଯେମିତି ଚକଟା ହବ ସେମିତି ଚକଟା ହବ, କେମିତି ବେଲା ହଉଛି ସେଗୁଡ଼ା ଖାଲି ତାର ମେନ୍ ଇଏ ନା। ଚକଟାଟା ତ ସେମ୍ ରୁଟି ଯେମିତି ଚକଟା ହଉଛି ସେମିତି ଆଉ। ତ ଚାଲନ୍ତୁ, ଏଠି ନାନୁ ଏଠି ଖେଳୁଛି ନ ଖାଇକି, ତାର ଥୁଆ ହେଇଛି ଏଠି। ଏ ଇଆଡ଼େ ମୁହଁ ଦେଖେଇଲୁ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ବାଏ ବାଏ, ବାଏ ବାଏ କର। ତ ଚାଲନ୍ତୁ।